ହ୍ୟାଲୋ ସାଙ୍ଗମାନେ, ଆଜି ଚାଲନ୍ତୁ ମୁଁ ପୁଣି ଆଉ ଗୋଟେ ଡିଶ୍ ନେଇ ଚାଲି ଯାଇଛି। ଏଠି ଦେଖନ୍ତୁ କ'ଣ ଆପଣ ଦେଖୁଛନ୍ତି ଗ୍ରୀନ୍ ଗ୍ରୀନ୍, ସିଏ ଆଉ କିଛି ନୁହଁ, ସିଏ ହେଉଛି ଆମର ଆଉ ଆପଣଙ୍କର ସମସ୍ତଙ୍କର ପ୍ରିୟ ସଜନା ଶାଗ। ତ ବର୍ଷା ଝିପଝିପ ହେଉଛି, ମୋର ନାଚିବାକୁ ମନ ହେଉଛି ଆଉ ଖାଇବାକୁ ମନ ହେଉଛି। ତ ଚାଲନ୍ତୁ ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ଟିକେ ବେସନ ଅଳ୍ପ ନେଇଯିବା, ଖାଇବା ଯେତିକି ଖାଇବା। ତ ତାପରେ କିଛିଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ସୋଡ଼ା ଅଳ୍ପ, ଯେଉଁଟା ଆପଣ ପରେ ଦେଖିବେ, ମୋର ଆଗରୁ ଏଡ଼ିଟିଂରେ ଶୀଘ୍ର ଶୀଘ୍ର ହେଇଯାଉଛି। ତାପରେ ଲୁଣ, ତାପରେ ଅଦା ଆଉ ରସୁଣର ଟିକେ ଛେଚା, ତାପରେ ଲଙ୍କା ଯଦି ଆପଣ ଛୋଟ ପିଲା ଅଛନ୍ତି ପକାଇବେନି, ଆଉ ଯଦି ଛୋଟ ପିଲା ନାହାନ୍ତି ବଡ଼ ଅଛନ୍ତି ପକାଇବେ। ତ ତାପରେ ତାକୁ ଗୋଳେଇ ଦେବା, ଗୋଳେଇ ଗୋଟେ ବ୍ୟାଟର୍ କରି ସଜନା ପତ୍ରକୁ ପକାଇ ଗୋଳେଇକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତାପରେ ଛାଣିକି ଖାଇବେ ମସ୍ତ ବର୍ଷା ଦିନେ। ତ ଚାଲନ୍ତୁ ଦେଖିବା କେମିତି କେମିତି କରୁଛି ମୁଁ, କ'ଣ ଆଉ କେମିତି ହେଲା କି ନାହିଁ, ଚାଲନ୍ତୁ। ଓହୋ, କଡ଼େଇଟା ବସେଇବାକୁ ମନ ନଥିଲା କହିବାକୁ, ଆପଣ କାଳେ ଜାଣିଥିବେ ନ ଜାଣିଥିବେ। କଡ଼େଇଟା ବସେଇଦେବେ, ତେଲ ତତିଲେ ଗୋଟା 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 ପଚ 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 କରିକି ପକାଇଦେବେ। ତାପରେ ଟିକେ କଡ଼ା ହେଲେ ଆଣିକି ଖାଇବେ ନା। ଆଉ ବର୍ଷା ପାଗ ଜାଣିଥିବେ ନା, ବାହାରେ କେତେ ଜୋର ବର୍ଷା, ଆଉ ମୁଁ ଏଠି ଘରେ ଛାଣୁଛି, କେଉଁ ରହିହେବ ଯେ, ମୁଁ ତ ରହିବା ଲୋକ ନୁହଁ ନା, ପୁରା ଖାଇବାରେ ମୋର ଜମା ଢିଲା ନାହିଁ। ମୁଁ ଯାଉଛି ଆଗେ ଟିକେ ଖାଇଦିଏ ମୁଁ। ଆଉ ଆପଣମାନେ ଏମିତି ଘରେ କରି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ। ତ ମୋ ପାଇଁ ଆଜି ବ୍ଲଗ୍ଟି ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଓହୋ, ଦେଖନ୍ତୁ ଦେଖନ୍ତୁ କେମିତି ଦେଉଛି। ଏଥର ମୁଁ ଖାଇଦେଇକି ଆପଣଙ୍କୁ କହିଦେଉଛି କେମିତି ଲାଗୁଛି। ବଢ଼ିଆ ତ ହେଇଥିଲା, ଆପଣମାନେ ବି ଘରେ।